ଆଜି ଏବଂ ଆସନ୍ତାକାଲି ପାଇଁ 6ଟି ଜିଲ୍ଲାକୁ କୁହୁଡ଼ି ୱାର୍ଣ୍ଣିଂ ଜାରି କରାଯାଇଛି। ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କେନ୍ଦୁଝରକୁ ୱାର୍ଣ୍ଣିଂ ଜାରି କରାଯାଇଛି। ମୟୂରଭଞ୍ଜ ଓ ସମ୍ବଲପୁରକୁ ମଧ୍ୟ କୁହୁଡ଼ି ୱାର୍ଣ୍ଣିଂ ସତର୍କତା ଜାରି କରାଯାଇଛି। 24 ଘଣ୍ଟା ଭିତରେ ରାଜ୍ୟରେ ଶୀତ ବଢ଼ିବା ନେଇ ପୂର୍ବାନୁମାନ କରାଯାଇଥିଲା। ପୂର୍ବରୁ ହିଁ 2ରୁ 4 ଡିଗ୍ରୀ ଏହି ସମୟରେ ପାରଦ ଖସିବାର ଥିଲା, କାରଣ ଲଘୁଚାପ ଯେଉଁ ରହିଥିଲା, ଲଘୁଚାପ ବର୍ଷା ଯାଇସାରିଛି ଏବଂ ତାପରେ ଯେଉଁଭଳି ଭାବରେ ଆମେ କହିପାରିବା ଉତ୍ତର ଓଡ଼ିଶା ଏବଂ ବିଭିନ୍ନ ସ୍ଥାନକୁ ମଧ୍ୟ ବର୍ଷା ନେଇ ସୂଚନା ମିଳିଥିଲା ଏବଂ ବର୍ଷା ପରେ ପାଣିପାଗରେ ପରିବର୍ତ୍ତନ ହେବା ନେଇ ମଧ୍ୟ ପୂର୍ବରୁ ଅନୁମାନ କରାଯାଇଥିଲା। ଆଞ୍ଚଳିକ ପାଣିପାଗ ବିଜ୍ଞାନ ନିର୍ଦ୍ଦେଶିକା ମଧ୍ୟ ନେଇ ସୂଚନା ଦେଇଥିଲେ। ତେବେ 6ଟି ଜିଲ୍ଲାରେ କୁହୁଡ଼ି ପାଇଁ ମଧ୍ୟ ସତର୍କତା ଜାରି କରାଯାଇଛି ଆଜି ପାଇଁ। ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର ଏହି 6ଟି ଜିଲ୍ଲାରେ ଅଧିକ କୁହୁଡ଼ି ହେଇପାରେ, ସତର୍କ ରହିବା ପାଇଁ କୁହାଯାଉଛି। ବିଶେଷ କରି ଯେଉଁମାନେ ସକାଳୁ ସକାଳୁ ବାହାରୁଛନ୍ତି ନିଜର ନିଜର ଗନ୍ତବ୍ୟସ୍ଥଳକୁ ବା କାର୍ଯ୍ୟ ପାଇଁ, ସେମାନେ ସତର୍କ ରହିବା ଦରକାର ଗାଡ଼ି ଚଲାଇବା ବେଳେ। ଏବଂ ଯେହେତୁ କୁହୁଡ଼ି ପାଇଁ ସତର୍କ ସୂଚନା ଦିଆଯାଇଛି, ଅର୍ଥାତ୍ ଯେତିକି କୁହୁଡ଼ି ସାମ୍ନା କରୁଛେ ଆମେ ବର୍ତ୍ତମାନ ସମୟରେ, ଆହୁରି ଅଧିକ କୁହୁଡ଼ି ବଢ଼ିପାରେ, କାରଣ ରାଜ୍ୟରେ ଶୀତ ମଧ୍ୟ ବଢ଼ିବା ନେଇ ପୂର୍ବାନୁମାନ କରାଯାଇଛି। 2ରୁ 4 ଡିଗ୍ରୀ ଯାଏ ପାରଦ ଖସିପାରେ। ବିଶେଷ କରି ରାତିର ତାପମାତ୍ରାରେ ମଧ୍ୟ ଅଧିକ ପରିବର୍ତ୍ତନ ହୋଇପାରେ, କିନ୍ତୁ ଶୀତ ବଢ଼ିବ ୟା ପରେ, ଯାହା ପୂର୍ବରୁ ସୂଚନା ଥିଲା ବର୍ଷା ପରେ ପରେ। ଏବଂ ବର୍ତ୍ତମାନ ସମୟରେ 6ଟି ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି ଘନ କୁହୁଡ଼ି ପାଇଁ। ତେବେ ଆଜି ଏବଂ କାଲି ପାଇଁ 6ଟି ଜିଲ୍ଲାକୁ ଘନ କୁହୁଡ଼ି ୱାର୍ଣ୍ଣିଂ ଜାରି କରାଯାଇଛି, ଅର୍ଥାତ୍ ଘନ କୁହୁଡ଼ି ହୋଇପାରେ ରାଜ୍ୟର ବିଭିନ୍ନ ସ୍ଥାନରେ। ବିଶେଷ କରି 6ଟି ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରାଯାଇଛି। ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କେନ୍ଦୁଝର ପାଇଁ ସତର୍କତା ଜାରି କରାଯାଇଛି। ତା ସହିତ ମୟୂରଭଞ୍ଜ, ସମ୍ବଲପୁରରେ ମଧ୍ୟ ଘନ କୁହୁଡ଼ି ହୋଇପାରେ। 2ରୁ 4 ଡିଗ୍ରୀ ଯାଏ ମଧ୍ୟ ରାଜ୍ୟରେ ପାରଦ ଖସିପାରେ, ତେଣୁକରି ଶୀତ ବଢ଼ିବାର ସମ୍ଭାବନା ରହୁଛି।